ଜଗବନ୍ଧୁ ପଣ୍ଡାଙ୍କ ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ଯମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କରିଛନ୍ତି ମୁଖ୍ଯମନ୍ତ୍ରୀ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହିଛନ୍ତି ଏବଂ ବୁଝାଇଛନ୍ତି ମୁଖ୍ଯମନ୍ତ୍ରୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବେ କାମ କରୁଛନ୍ତି ଜଗବନ୍ଧୁ। ହାତ ଟେକା ଦରମାରେ ଏତେ ବର୍ଷ ହେଲା କାମ କରୁଛନ୍ତି। ସ୍ଥାୟୀ ଚାକିରି କରାଇବେ କହି ଠକି ଆସୁଛନ୍ତି ଅଧିକାରୀମାନେ। ଶେଷରେ ମୁଖ୍ଯମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ମୁଖ୍ଯମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦେବି ବୋଲି କହିଲେ। ମୁଖ୍ଯମନ୍ତ୍ରୀ ଏକଥାରେ ରାଗିଯାଇ ପାଟି କରି ଏଭଳି କଥା ନ କହିବାକୁ ବାରଣ କରିଥିଲେ ଏବଂ ସରକାର ଚେଷ୍ଟା କରିବେ ସମାଧାନ ପାଇଁ, ଏଭଳି ଆତ୍ମହତ୍ୟା କଥା କହିବା ଭୁଲ ବୋଲି ମୁଖ୍ଯମନ୍ତ୍ରୀ ଲୋକଙ୍କ ପାଇଁ ଅଛନ୍ତି, ମୁଖ୍ଯମନ୍ତ୍ରୀ ଲୋକଙ୍କ ପାଇଁ ଅଛନ୍ତି, ଏଭଳି କଥା କୁହନ୍ତୁ ନାହିଁ ବୋଲି ତାଗିଦ କରିଥିଲେ ମୁଖ୍ଯମନ୍ତ୍ରୀ। ଏବଂ ତାପରେ ବୁଝାଇଛନ୍ତି କି ସରକାର ରହିଛନ୍ତି ଲୋକଙ୍କ ପାଇଁ, ଏଭଳି କଥା ନ କହିବା ପାଇଁ ସେ ବୁଝାଇଥିଲେ। ଆଜି ଯେଉଁଭଳି ଭାବରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ସେ ସମୟରେ ଏହି ଚିତ୍ର, ଯେଉଁଭଳି ଭାବରେ ଜଗବନ୍ଧୁ ପଣ୍ଡା ଆତ୍ମହତ୍ୟା କଥା ଶୁଣି ରାଗି ଯାଇଥିଲେ ମୁଖ୍ଯମନ୍ତ୍ରୀ ଏବଂ ଜନଶୁଣାଣି ଶିବିରରେ ସେ କହିଛନ୍ତି ସରକାର ଲୋକମାନଙ୍କ ପାଇଁ ରହିଛନ୍ତି ଏବଂ ଏଭଳି କଥା ନ କହିବା ପାଇଁ ସେ ବୁଝାଇଥିଲେ।